ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ଭାଗବତ ପଞ୍ଚମ ସ୍କନ୍ଧ ଅଷ୍ଟମ ଅଧ୍ୟାୟ ଦ୍ୱିତୀୟ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। କାଷ୍ଠପଲ୍ଲବ ଆଣିବାଳେ ଯେବେ ସେ ଯାଏ ବନ ଧୂଳେ, ମୋଗ ବାଳକ ଘେନି ସଙ୍ଗେ ପଥେ ଚଲଇ ନାନା ରଙ୍ଗେ। ବାଳକ ଚାଲି ନ ପାରଇ କନ୍ଦେ ତାଙ୍କୁ ପୁଣି ବହି ହୃଦୟ ଆରୋପି ହରସେ ବାହୁରେ ଭିଡ଼େ ସ୍ନେହ ବସେ। ସ୍ନାନ ଭୋଜନ ବେଲେ ତାର ନିମିଷ ମାତ୍ରେ ନୁହେଁ ଏଥି ଉତାରି କିଛି ଦିନେ ମୋଗ ବାଳକ ଗଲ ଦିନେ ସେ ଅବସରେ ନୃପବର ନ ଦେଖି ମୋଗ କୁମାର। ଚଞ୍ଚଳ ଚିତ୍ତ ସ୍ଥିର କରି ଆଶ୍ୱାସି ଦିଅ ତାହାରି। ହେ ବତ୍ସ ତୋର କଲ୍ୟାଣ ସର୍ବତ୍ର କର ନାରାୟଣ। ଯେବେ ନିମିଷେ ନ ଦେଖଇ ଶୋକ ସାଗରେ ସେ ବୁଡ଼ଇ କୃପାଣ ଦ୍ରବ୍ୟକୁ ଯେ ସନ ଚୌଚ କରି ନେଇ ଆନ। ଏମନ୍ତ ପ୍ରାୟ ମହୀପାଳ କ୍ଷଣେ ନ ଦେଖେ ମୋ ଭାର। ଭ୍ରମେ କହି ବାକ୍ୟମାନ ମଲା କି ମୋ ନନ୍ଦନ କେ କର୍ମ କରି ମୋ କିରାତ ଗଲା କିଣେ ଭୋଗସୁତ। ମୋ ବାଳକ ସୁକଲ୍ୟାଣେ ଚରୁଥିବ କି ଉପବନେ। ପ୍ରଭୁ କି ରଖି ଥିବେ ତାର ଦେଖିବି ନୟନ ଗୋଚରେ। ପ୍ରଭୁ କି ରଖି ଥିବେ ତାରି ଦେଖିବି ନୟନ ଗୋଚରେ। ରବିରସ୍ତ କାଳ ହୋଇ କେବେ ବାଲ ମୋର ନାହିଁ ଶୋକେ ଆକୁଳ ମୁରଲୀ। ସେ ମତେ ଲେଖା ଯିବେ ସେ ମୋ ରାଜକୁମାର। ମନଜ୍ଞ ଗମନ ତାର ତିନି ଆଶ୍ରମୀ ଲୋକଙ୍କର ଦୁଃଖ କନ୍ଦଇ ନିରନ୍ତର। ମିତାଲି ଚକ୍ଷୁ ଭୁଏ ମୁହେଁ କ୍ଷଣ ମାତ୍ର କି ଯେ ଲୋକ କିଙ୍କର ପାଏ କଷି ହୋଇ ମୋର ଗତି ଯେବେ ରହି ଋଷି କୁମାର କର ସଙ୍ଗେ ଖେଳଇ ଥାଇ ନାନା ରଙ୍ଗେ କୋମଳ ତୃଣ ଘାସ ମେନ ବାଲକେ ଦିଅ ଦେବହାନ ସେ ସୁଖ କେଣେ ଗଲା ମୃଗ ବାଳକ କେଣେ ମଲା ଅତ୍ୟନ୍ତ ଦୁଃଖ ମୋତେ ତା ବିନୁ ମୋର କେହି ନାହିଁ। ଏ ଆଶ୍ରମ ମୁନିଗଣ କରନ୍ତେ ନାନା ଶୁଭ କର୍ମ ହରଷି ସେ ମୁନିଗଣ କରନ୍ତେ ତାହାର କଲ୍ୟାଣ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର